ବଲାଙ୍ଗୀର ମ୍ୟୁନିସିପାଲିଟି ଅଞ୍ଚଳର 29ଟା ରୋଡ ନିଆଯାଇଥିଲା PWD ହାତକୁ ଏବଂ ସହରର ଉନ୍ନତିକରଣ କରାଯାଇଥିଲା, ଭଲ ରୋଡ ତିଆରି କରାଯାଇଥିଲା। ବର୍ତ୍ତମାନ ଆଉ କିଛି ରୋଡ ନେବାକୁ ଅଛି। ଆହୁରି କମ୍ ସେ କମ୍ ବଲାଙ୍ଗୀର ସହରରେ 6ଟା ଖଣ୍ଡେ ରୋଡ ଆହୁରି ନେବାକୁ ଅଛି। ହାଲ ଭବିଷ୍ୟତରେ ଆହୁରି ହେବ। ଜନସାଧାରଣ ଯଦି କହିବେ ସଂକୀର୍ଣ୍ଣ ଥାଉ, ସଂକୀର୍ଣ୍ଣ ଥିବ। ଜନସାଧାରଣ ଯଦି ସହଯୋଗ କରିବେ, ଚଉଡ଼ା କର ବୋଲିକିରି କହିଲେ ଚଉଡ଼ା ହେବ, ଡ୍ରେନ୍ ଚଉଡ଼ା କର ବୋଲେ ଚଉଡ଼ା ହେବ, ତାର ବ୍ୟବସ୍ଥା ଅଛି। କିନ୍ତୁ ସବୁ ଲୋକଙ୍କର ଉପରେ ନିର୍ଭର କରୁଛି, ଲୋକେ ଯାହା ଚାହିଁବେ ତାହା ହେବ। କିନ୍ତୁ ରାସ୍ତା ଏବଂ ଡ୍ରେନ୍ ଉନ୍ନତ ମାନର ହେବ, ଭଲ ରାସ୍ତା।
ନାଇଁ, ଏଇ ରାସ୍ତାଟା ବହୁତ ଖରାପ ହେଇକି ଥିଲା। ଏବେ ଏଇଟା ଡେଭଲପମେଣ୍ଟ କରାହେଉଛି। 1 କୋଟି 4 ଲକ୍ଷ ଟଙ୍କାର ବ୍ୟୟରେ ଏଇଟା ଡ୍ରେନ୍ ସହିତ 5 ମିଟର ଚଉଡ଼ାର ପୁରା ପେଭର ରାସ୍ତା ହେବ। ଆଉ ବଢ଼ିଆ ବଢ଼ିଆ ନୂଆ ଟାଇପ୍ର ହେବ, ଆଉ ଅସୁବିଧା କିଛି ହେବନି। ଏଇ ରାସ୍ତାଟା ବହୁତ ଦିନ ହେଇକି ଖରାପ ହେଇକି ପଡ଼ିଥିଲା, ଏଇଟା ଟେକଅପ୍ କରାହେଇଛି। ତାପରେ ପରେ ପିପି ଏକ୍କାଡେମୀ ଛକରୁ ସମଲେଇ ମନ୍ଦିର ହେଇକି ନରେନ୍ଦ୍ର ସାହୁ କ୍ଲିନିକ୍ ତକ ସେ ରାସ୍ତା ବି ଟେକଅପ୍ କରାହେବ। ତାପରେ ବେହେରାପାଲି ରାସ୍ତା ବି ସେଇଟା ଟେକଅପ୍ କରାହେଉଛି। ତାପରେ ଲିଟିଲ୍ ଫ୍ଲାୱାର ସ୍କୁଲ ପାଖରୁ ସେ ରାସ୍ତାକୁ 4 ଲାଇନ୍ ବିସ୍ତୃତ କରିବା ପାଇଁ ତାକୁ ବି ନିଆହେଉଛି। ତାପରେ ଆଉ ଗୋଟେ ରାସ୍ତା ଲିଟିଲ୍ ଫ୍ଲାୱାର ସ୍କୁଲରୁ ଚମରାପଡ଼ା ଦେଇକି ଲକ୍ଷ୍ମୀପାଲି ଦେଇକି ସଦେଇପାଲି, ସେ ରାସ୍ତା ବି ଟେକଅପ୍ କରାହେଉଛି। ପର୍ଯ୍ୟାୟକ୍ରମେ ସବୁ ମ୍ୟୁନିସିପାଲିଟିରେ ଯେତେ ରାସ୍ତା ହେଉଛି, ଆସ୍ତେ ଆସ୍ତେ ସବୁ ଏଇ ମାସ ରାସ୍ତା 2 ମାସ ଭିତରେ କମ୍ପ୍ଲିଟ୍ ହେଇଯିବ। ସେଥିପାଇଁ ତହସିଲଦାର ଡକେଇକି ମାପଚୁପ କରିକି ଯେତିକି ଦରକାର ହେଉଛି, ଆମର ଲୋକମାନେ ସହଯୋଗ କଲେ ଆମେ ସେ ଡ୍ରେନ୍କୁ ଠିକ୍ ଚଉଡ଼ା ନେଉଛୁ, ରାସ୍ତାକୁ ଚଉଡ଼ା କରି ନେଉଛୁ।